ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସ୍କଲାରସିପ୍ ନେଇ ବହୁତ ବଡ଼ ଅପଡ଼େଟ୍ ଆସିଛି, ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ସମସ୍ତେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଦେଖନ୍ତୁ, ମେ 31 ଯାଏଁ ବୃତ୍ତି ପାଇଁ ଆବେଦନ କରିପାରିବେ ୟୁଜି ପିଜି ଛାତ୍ରଛାତ୍ରୀ। କ'ଣ ରହିଛି ଡିଟେଲ୍ ଇନଫର୍ମେସନ୍ ଦେଖିବା। 2021-22 ଶିକ୍ଷାବର୍ଷ ନାମଲେଖାରେ ସ୍ନାତକ, ୟୁଜି ଓ ସ୍ନାତକୋତ୍ତର ପିଜି ଓ ବିଭିନ୍ନ ବୈଷୟିକ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ବୃତ୍ତି ପାଇଁ ଆଜିଠାରୁ ଆବେଦନ କରିପାରିବେ। ଇ ମେଧାବୃତ୍ତି, ବ୍ୟାସକବି ଫକୀରମୋହନ ଭାଷାବୃତ୍ତି, ଗୋପବନ୍ଧୁ ଶିକ୍ଷା ସହାୟତା ବୃତ୍ତି ପାଇଁ ଛାତ୍ରଛାତ୍ରୀ ଅନଲାଇନରେ 31 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ମେ 31 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଦେଖନ୍ତୁ, ଏଇ ଯେଉଁ ଗୋପବନ୍ଧୁ ଶିକ୍ଷା ସହାୟତା ବୃତ୍ତି, ଇ ମେଧାବୃତ୍ତି କି ବ୍ୟାସକବି ଫକୀରମୋହନ ଭାଷାବୃତ୍ତି, ଏ ସମ୍ବନ୍ଧରେ ଯଦି ଆପଣମାନେ ଡିଟେଲ୍ ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଆପଣମାନେ ନିଜ ରାୟ ଦିଅନ୍ତୁ। ଚାହୁଁଥିଲେ କମେଣ୍ଟ ସେକ୍ସନରେ ଲେଖିକିରି ଜଣାନ୍ତୁ, ଯାହାଫଳରେ ଆମେ ଏ ତିନିଟା ସ୍କଲାରସିପ୍ର ଡିଟେଲ୍ ଇନଫର୍ମେସନ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବୁ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁସାରେ ଛାତ୍ରଛାତ୍ରୀ ଏପ୍ରିଲ 1ରୁ ମେ 31 ପର୍ଯ୍ୟନ୍ତ ବୃତ୍ତି ପାଇଁ ଆବେଦନ କରିପାରିବେ। ତେବେ ୟୁଜିରେ 6000 ଛାତ୍ରଛାତ୍ରୀ ଓ ପିଜିରେ 2500 ବିଦ୍ୟାର୍ଥୀଙ୍କୁ ବୃତ୍ତି ରାଶି ପ୍ରଦାନ କରାଯିବ। ୟୁଜିରେ ବାର୍ଷିକ 5000 ଟଙ୍କା ଲେଖାଏଁ 3 ବର୍ଷ ପ୍ରତି ଧରି ପ୍ରଦାନ କରାଯିବ। ସେହିପରି ପିଜିରେ ବାର୍ଷିକ 10,000 ଟଙ୍କା ଲେଖାଏଁ 2 ବର୍ଷ ମୋଟ 20,000 ଟଙ୍କା ଦିଆଯିବ। ବୈଷୟିକ ଶିକ୍ଷାରେ 6000 ବିଦ୍ୟାର୍ଥୀଙ୍କୁ ବାର୍ଷିକ 10,000 ଲେଖାଏଁ ବୃତ୍ତି ରାଶି ପ୍ରଦାନ କରାଯିବ। ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ଓଡ଼ିଆ ସମ୍ମାନରେ 12,000 ୟୁଜି ବିଦ୍ୟାର୍ଥୀ ଓ ପିଜି ଓଡ଼ିଆ ବିଭାଗରେ 300 ଛାତ୍ରଛାତ୍ରୀଙ୍କୁ 20,000 ଟଙ୍କା ଲେଖାଏଁ ବୃତ୍ତି ପ୍ରଦାନ କରାଯିବ। ଏହା ବ୍ୟତୀତ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନାରେ ମଧ୍ୟ ଛାତ୍ରଛାତ୍ରୀଙ୍କୁ ବୃତ୍ତି ଦେବାର ବ୍ୟବସ୍ଥା ରହିଛି। ମେ 31ରେ ବିଦ୍ୟାର୍ଥୀ ଆବେଦନ ସରିବ। ଜୁନ୍ 30 ସୁଦ୍ଧା ଛାତ୍ରଛାତ୍ରୀଙ୍କ ଆବେଦନ ପତ୍ରକୁ ଶିକ୍ଷାନୁଷ୍ଠାନ ଅଧ୍ୟକ୍ଷ ଯାଞ୍ଚ କରିବେ। ଛାତ୍ରଛାତ୍ରୀ ww.scholarship.odisha.gov.inରେ ଲଗ୍ଇନ୍ କରି ବିଶେଷ ତଥ୍ୟ ପାଇପାରିବେ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ ରହିଛି। ତେଣୁ ମେ 31 ପର୍ଯ୍ୟନ୍ତ ଏସବୁ ବୃତ୍ତି ଆବେଦନ କରିବେ ଛାତ୍ରଛାତ୍ରୀ। ଡିଟେଲ୍ ଇନଫର୍ମେସନ୍ ଯଦି ଆପଣମାନେ ପାଇବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖିକିରି ଜଣାନ୍ତୁ, ଯାହାଫଳରେ ଆମେ ଏ ତିନୋଟି ମେଧାବୃତ୍ତିର ଡିଟେଲ୍ ଇନଫର୍ମେସନ୍, ଏଲିଜିବିଲିଟି କ୍ରାଇଟେରିଆ ସବୁ ଆପଣମାନଙ୍କ ପାଇଁ ନେଇ ଆସିବୁ। ତେଣୁ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ ଲେଖିକିରି ଜଣାନ୍ତୁ। ତେଣୁ ଭିଡ଼ିଓଟିକୁ ଯଦି ଭଲ ଲାଗିଛି, ତାହେଲେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ତାହେଲେ ଡେଫିନେଟଲି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ କି ଆମର ପ୍ରତିଟି ଅପଲୋଡ଼ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେଣୁ ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।